ମହରମ ପାଇଁ ସୁରକ୍ଷା ବଳୟରେ ରହିଛି ବାଲେଶ୍ୱର ସହର। ସହରରେ 40 ପ୍ଲାଟୁନ୍ ଫୋର୍ସ ମୁତୟନ ଥିବା ବେଳେ 3 କମ୍ପାନୀ ବିଏସ୍ଏଫ୍ ଯବାନ ମୁତୟନ ଅଛନ୍ତି। ଏଥିସହିତ 250ରୁ ଅଧିକ ହୋମଗାର୍ଡ ଏବଂ 150 ଜଣ ଅଫିସର ମଧ୍ୟ ମୁତୟନ ହୋଇଛନ୍ତି। ପୂର୍ବରୁ ହୋଇଥିବା ଏକ ବୈଠକର ନିଷ୍ପତ୍ତି ଅନୁଯାୟୀ ଚଳିତ ବର୍ଷ ପାଇଁ ସମସ୍ତ ପର୍ବପର୍ବାଣୀ ନିମନ୍ତେ ଡିଜେ ସିଷ୍ଟମ ଉପରେ ସମ୍ପୂର୍ଣ୍ଣ କଟକଣା ଲଗାଯାଇଛି। ଉତ୍ସବ ସମୟରେ କୌଣସି ପ୍ରକାରର ତୀକ୍ଷ୍ଣ ଧାରଯୁକ୍ତ ଖଣ୍ଡା କିମ୍ବା ମାରଣାସ୍ତ୍ର ଓ ଲାଠି ବ୍ୟବହାର ନ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ସେହିପରି ବାଣ ଫୁଟାଇବା ଉପରେ ମଧ୍ୟ ସମ୍ପୂର୍ଣ୍ଣ କଟକଣା ଲାଗିଛି। ତେବେ ନିକଟରେ ବାଲେଶ୍ୱରରେ ଶାନ୍ତିଭଙ୍ଗ ହୋଇଥିବା ବେଳେ ଏବେ ସହରରେ ଶାନ୍ତି ଫେରିଛି। ଅନ୍ୟପଟେ ଭଦ୍ରକରେ ମହରମ ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ସହରରେ ଫ୍ଲାଗମାର୍ଚ୍ଚ କରିଛି ପୋଲିସ। ବ୍ୟାପକ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି ଏବଂ ସୋସିଆଲ ମିଡିଆରେ ମନ୍ତବ୍ୟ ଉପରେ ସ୍ୱତନ୍ତ୍ର ନଜର ରଖାଯାଇଛି। ଭଦ୍ରକ ଭାଇଚାରାର ସହର। ଏଠାରେ ମହରମ ପର୍ବକୁ ଶାନ୍ତି ଶୃଙ୍ଖଳାର ସହିତ ସମାପିତ କରିବା ପାଇଁ ଜିଲ୍ଲାବାସୀଙ୍କୁ ଏସ୍ପି ନିବେଦନ କରିଛନ୍ତି।
ହଁ, ଠିକ୍ ଅଛି, ଠିକ୍ ଅଛି।
ବାଲେଶ୍ୱରରୁ ପ୍ରସଞ୍ଜିତ ସେଠୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।